ଦୁନିଆ ଯେତେ ଆଗେଇଲେ ବି ଲୋକଙ୍କ ମନରୁ ଅନ୍ଧବିଶ୍ୱାସ ଓ ଭୂତପ୍ରେତର ଭୟ ହଟିବାର ଯେମିତି ନାଁ ନେଉନି। ଆଜି ଆମ ରାଜ୍ୟରେ ଏଭଳି ଦୁଇଟି ଭୟଙ୍କର ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣମାନଙ୍କ ଲୋମ ଟାଙ୍କୁରି ଉଠିବ। ପ୍ରଥମଟି ଘଟିଛି ଯାଜପୁର ଜିଲ୍ଲାରେ ଓ ଅନ୍ୟ ଘଟଣାଟି ମାଲକାନଗିରିର। ପୋଲିସ ଓ ଦମକଳ ଗାଁରେ ପହଞ୍ଚିଲା ବେଳକୁ ଘରଟି ପୋଡ଼ି ଛାରଖାର ହୋଇସାରିଥିଲା। କେବଳ ଅଳ୍ପ ନିଆଁ ଓ କୁହୁଳୁଥିବା ଧୂଆଁକୁ ଲିଭାଇଥିଲେ ଦମକଳ କର୍ମଚାରୀ। ଘରର ଆସବାବପତ୍ର ସହ ତାରି ଭିତରେ ଜିଅନ୍ତା ପୋଡ଼ି ଯାଇଥିଲେ ଏକ ବୃଦ୍ଧ ଦମ୍ପତି। ପୋଲିସ ଖୋଜୁଥିଲା ଗାଁ ଲୋକଙ୍କୁ, ଜାଣିବାକୁ ଚାହିଁଥିଲା କିଭଳି ଏହି ଘରେ ନିଆଁ ଲାଗିଲା ବୋଲି। ହେଲେ ସବୁ ଘରେ ତାଟି କବାଟ ପଡ଼ିଥିଲା। ଲୋକେ ଗାଁ ଛାଡ଼ି ପଳାଇଥିଲେ। ଖବର ପାଇ ସେହି ବୃଦ୍ଧ ଦମ୍ପତିଙ୍କ ଝିଅ ଜ୍ୱାଇଁ ଆସି ପହଞ୍ଚିଥିଲେ। ସେମାନଙ୍କ କଥାରୁ ଅନୁମାନ କରାଯାଉଛି ଯେ ଗୁଣି ଗାରେଡ଼ି ସନ୍ଦେହରେ ଗାଁ ଲୋକେ ମିଶି ଏହି ବୁଢ଼ାବୁଢ଼ୀଙ୍କୁ ପୋଡ଼ି ମାରି ଦେଇଛନ୍ତି। ଯାହା ଘଟେ ଉପାନ୍ତ ଅଞ୍ଚଳରେ, ତାହା ଘଟିଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅଞ୍ଚଳରେ। ସୁକିନ୍ଦା ବ୍ଲକର ନିମପଲ୍ଲୀ ଗାଁରେ ଆଦିବାସୀମାନେ ରହୁଥିବା ସୁରି ସାହିରେ ଆଜି ଭୋର ସମୟରେ ଘଟିଛି ଏହି ନିଷ୍ଠୁର ଘଟଣା। ଯାହା ଶୁଣିବାକୁ ମିଳିଛି, ନିମପଲ୍ଲୀ ଗାଁରେ ଗତ କେଇ ବର୍ଷ ହେଲା କିଛି ଲୋକଙ୍କର ମୃତ୍ୟୁ ଘଟିଛି। ଗୁଣିଗାରେଡ଼ିରୁ ସେମାନେ ମରୁଛନ୍ତି ବୋଲି ଗାଁ ଲୋକେ ସନ୍ଦେହ କରୁଥିଲେ। ସେମାନଙ୍କ ସନ୍ଦେହ ଘେରରେ ଥିଲେ ଏହି ବୃଦ୍ଧ ଦମ୍ପତି। ନିକଟରେ ଜଣେ ଯୁବକଙ୍କର ମୃତ୍ୟୁ ପରେ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ତାଙ୍କୁ ପୋଡ଼ି ମାରିଦେଇଥିବା କୁହାଯାଉଛି। ଇଏ ଗୋଟିଏ ଘଟଣା ନୁହେଁ, ରାଜ୍ୟରେ ଅନ୍ଧବିଶ୍ୱାସ କିଭଳି ପରିସ୍ଥିତି ସୃଷ୍ଟି କରିଛି ତାର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରି MV 6ରେ। ଏଠି ଜଣେ ଗର୍ଭବତୀ ମହିଳା ଅଚାନକ ଅସୁସ୍ଥ ହୋଇପଡ଼ିଲେ। ଗାଁ ଲୋକେ କହିଲେ ତାଙ୍କ ଉପରେ ଆତ୍ମା ସବାର ହୋଇଛି। ତେଣୁ ଗୁଣିଆ ଡକାଗଲା ଭୂତ ଝାଡ଼ିବା ପାଇଁ। ଆଉ ଗୁଣିଆ ଭୂତକୁ ଭଗାଇବା ପାଇଁ ମହିଳାକୁ ଏମିତି ମାଡ଼ ମାରିଲେ ଯେ ତାଙ୍କ ଅବସ୍ଥା ଅସମ୍ଭାଳ ହେଲା। ପୁଣି ଦେହ ସାରା ନିଆଁ ଚେଙ୍କ ବି ଲଗାଇଦେଲେ। ତାଙ୍କ ମୁହଁରୁ ଦେହ ସାରା ସବୁଠି ଖଣ୍ଡିଆ ଖାବରା ହୋଇଗଲା। ନିଆଁ ଧାସରେ ମୁହଁର ଜାଗା ଜାଗା ପୋଡ଼ିଯାଇଛି। ଏତେ ନିର୍ମମ କାମ କରିଛି ସେହି ଗୁଣିଆ ଯେ ପୀଡ଼ିତାଙ୍କ ମୁହଁର ଅବସ୍ଥା ଦେଖାଇବାକୁ ଆମର ସାହସ ହେଉନାହିଁ। ତେବେ ଏତିକିରେ ଗୁଣିଆର ନିର୍ଯାତନା ସରିଲା ନାହିଁ। ଏସବୁ ଉପଚାରରେ କିଛି ନ ହେବାରୁ ଶେଷରେ ଘୁଷୁରୀ ମଳ ଆଣି ଖୁଆଇଲା ମହିଳାଙ୍କୁ। ମହିଳା ଜଣକ ଭଲ ହେବେ କ'ଣ, ତା ବଦଳରେ ଆହୁରି ଗୁରୁତର ହୋଇଗଲେ। ତାପରେ ପରିବାର ଲୋକେ ଉତ୍ତ୍ୟକ୍ତ ହୋଇଉଠିଲେ। ସ୍ଥିତି ଖରାପ ଦେଖି ଗୁଣିଆ ଜଣକ ନିଜ ପେଡ଼ି ପୁଟୁଳା ବାନ୍ଧି ସେଠାରୁ ଚମ୍ପଟ ମାରିଲା। ପରେ ଆଶା ଓ ଅଙ୍ଗନବାଡ଼ି କର୍ମୀ ଖବର ପାଇ ପୀଡ଼ିତାଙ୍କ ଚିକିତ୍ସା ବ୍ୟବସ୍ଥା କରିଛନ୍ତି। ଦୁନିଆ ଯେତେ ଆଗେଇଲେ ମଧ୍ୟ ଏବେ ବି କିଛି ଲୋକଙ୍କ ମନରୁ ଯାଇନି ଅନ୍ଧବିଶ୍ୱାସ, ଯାହାର ପରିଣାମ କେତେ ଭୟଙ୍କର ହେଉଛି ଏହିସବୁ ଘଟଣାରୁ ଜାଣିପାରୁଥିବେ। ସତରେ କରୋନା ତ ଆମକୁ ଡରଉଛି ପ୍ରତିଦିନ, ହେଲେ ସେ ଅଦୃଶ୍ୟ ଶତ୍ରୁ, ଆଉ ତାରି ଭିତରେ ଏଭଳି ଅନ୍ଧବିଶ୍ୱାସ ଆମକୁ ଆହୁରି ମାରିଦେଉଛି। ଯାଜପୁର ରୋଡ଼ରୁ ବିଶ୍ୱଜିତ କର, ମାଲକାନଗିରିରୁ ପ୍ରସାଦ ନାୟକ, କେ ନ୍ୟୁଜ୍ ଓଡ଼ିଶା।